ମୂଲ୍ୟାୟନ ତ୍ରୁଟିକୁ ନେଇ ସିବିଏସ୍ଇର ଜିରୋ ଟଲେରାନ୍ସ ପଲିସି। ସିବିଏସ୍ଇର ଦଶମ ଓ ଦ୍ୱାଦଶ ପରୀକ୍ଷା ପରିଚାଳନା ଏବଂ ମୂଲ୍ୟାୟନରେ ତ୍ରୁଟି ହେଲେ ଏଣିକି ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ମୂଲ୍ୟାୟନରେ ତ୍ରୁଟି କରୁଥିବା ଶିକ୍ଷକଙ୍କୁ ବହିଷ୍କାର କରିବ ସିବିଏସ୍ଇ। ସେପଟେ ଗଣିତରେ ଦୁର୍ବଳ ଛାତ୍ରଛାତ୍ରୀଙ୍କ ଲାଗି 2020ରୁ ସହଜ ପ୍ରଶ୍ନପତ୍ର ପ୍ରସ୍ତୁତ କରିବାକୁ ଯୋଜନା ରଖିଛି ବୋର୍ଡ। ଆଜି ଭୁବନେଶ୍ୱରରେ ଅନୁଷ୍ଠିତ ଅଧ୍ୟକ୍ଷ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି ସିବିଏସ୍ଇ ସଚିବ ଅନୁରାଗ ତ୍ରିପାଠୀ।
ପରୀକ୍ଷାକୁ ତ୍ରୁଟିଶୂନ୍ୟ କରିବା ଲାଗି ସିବିଏସ୍ଇର ବ୍ଲୁପ୍ରିଣ୍ଟ। ଏନେଇ ସ୍କୁଲ ଅଧ୍ୟକ୍ଷମାନଙ୍କୁ ତାଗିଦ କରୁଛନ୍ତି ସିବିଏସ୍ଇ କର୍ତ୍ତୃପକ୍ଷ। ଆଜି ଭୁବନେଶ୍ୱର ରିଜନ ସିବିଏସ୍ଇ ସ୍କୁଲ ଅଧ୍ୟକ୍ଷ ବୈଠକରେ ଆସନ୍ତା ବୋର୍ଡ ପରୀକ୍ଷାର ଶୃଙ୍ଖଳିତ ପରିଚାଳନା ଓ ମୂଲ୍ୟାୟନ ନେଇ ପ୍ରଶିକ୍ଷଣ ଦିଆଯାଇଛି। ତ୍ରିସ୍ତରୀୟ ମୂଲ୍ୟାୟନ ଲାଗି ଅଧ୍ୟକ୍ଷମାନଙ୍କୁ କୁହାଯାଇଛି। କେବଳ ଦକ୍ଷ ଶିକ୍ଷକମାନଙ୍କୁ ମୂଲ୍ୟାୟନରେ ନିୟୋଜିତ କରାଯିବ। କେଉଁମାନେ ମୂଲ୍ୟାୟନ କରିବେ ତାର ତାଲିକା ପ୍ରସ୍ତୁତ ଲାଗି ଆଞ୍ଚଳିକ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ଆଉ ମୂଲ୍ୟାୟନରେ ତ୍ରୁଟି ପରିଲକ୍ଷିତ ହେଲେ ସମ୍ପୃକ୍ତ ଶିକ୍ଷକଙ୍କୁ ନିଲମ୍ବନ ଓ ଆବଶ୍ୟକ ସ୍ଥଳେ ବହିଷ୍କାର କରାଯିବ। ଏହା ସହ ଆସନ୍ତା ବର୍ଷରୁ ସିବିଏସ୍ଇ ଦଶମରେ ଗଣିତର ଦୁଇଟି ପ୍ରଶ୍ନପତ୍ର କରିବାକୁ ଯୋଜନା ରଖିଛି। ଦୁର୍ବଳ ପିଲାଙ୍କ ଲାଗି ସହଜ ପ୍ରଶ୍ନପତ୍ର ପ୍ରସ୍ତୁତ କରାଯିବ। ଏହି ପରୀକ୍ଷଣ ସଫଳ ହେଲେ ଅନ୍ୟ ବିଷୟ ଲାଗି ମଧ୍ୟ ଦୁଇଟି ପ୍ରଶ୍ନପତ୍ର କରିବାକୁ ସିବିଏସ୍ଇ ବିଚାର କରୁଛି। ଅପରପକ୍ଷରେ ରାଜ୍ୟରେ ଜାଲ୍ ସିବିଏସ୍ଇ ସ୍କୁଲଗୁଡ଼ିକ ଉପରେ କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି ସିବିଏସ୍ଇ ନିର୍ଦ୍ଦେଶକ ଚେତାବନୀ ଦେଇଛନ୍ତି।
लेवल 1, लेवल 2, जिससे जो बच्चे मैथ में जिनकी बच्चों की स्किल थोड़ी सी कम है या जो उनसे डरते हैं, उनके लिए एक अच्छा प्लेटफॉर्म मिल सके। अगर वो इवैल्यूएशन में इस तरह की लापरवाही कर रहे हैं तो ज़रूर उन्हें स्कूल से बाहर का रास्ता दिखाया जाएगा।
Percentage wise we have earmarked so that HE, assistant head examiner, will check some percentage. Thereafter, out of that, head examiners will check, and thereafter CNS. So it's a mere chance of any error.
2 ବର୍ଷର ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ସାଙ୍ଗକୁ ତ୍ରୁଟିପୂର୍ଣ୍ଣ ମୂଲ୍ୟାୟନ ଅଭିଯୋଗ ଆସିଥିଲା। ସିବିଏସ୍ଇର ପରୀକ୍ଷା ପରିଚାଳନା ଉପରେ ଏହା ପ୍ରଶ୍ନବାଚୀ ଲଗାଇଥିଲା। ତେଣୁ ଏଥର ଆଗୁଆ ସତର୍କ ହୋଇଛି ସିବିଏସ୍ଇ। ବୋର୍ଡର ଏହି ପଦକ୍ଷେପକୁ ଛାତ୍ରଛାତ୍ରୀ ଓ ସ୍କୁଲ ଅଧ୍ୟକ୍ଷମାନେ ସ୍ୱାଗତ କରିଛନ୍ତି।
କେମିତି ଜିରୋ ଏରର ଆଉ ଜିରୋ ଡିଫେକ୍ଟରେ ଏକ୍ଜାମିନେସନ୍ ପ୍ରୋସେସ୍ ହେଇପାରିବ, ଇଭାଲୁଏସନ୍ ହେଇପାରିବ, ପିଲାମାନେ ଯେଉଁ ପ୍ରକାର ବିଗତ ବର୍ଷମାନଙ୍କରେ ହଇରାଣ ହରକତ ହେଇଛନ୍ତି ସେଇଟା କେମିତି ନ ହେବେ, ମାର୍କିଂରେ ସ୍ୱଚ୍ଛତା ଆସିବ। ବହୁତ ଭଲ ଟ୍ରେନିଂ ଥିଲା।
जैसे लास्ट टू लास्ट ईयर जो बच्चों ने प्रॉब्लम्स फेस करी थी उससे उनका बहुत कुछ बिगड़ा था, उनके कॉलेजेस में अप्लाई करना उनके लिए मुश्किल हो गया। तो इस बार जो 3 टायर सिस्टम उन्होंने बनाया है, I think this is very good for the children, for the students.
ଗତବର୍ଷ କର୍ତ୍ତବ୍ୟରେ ଅବହେଳା ପାଇଁ 130 ମୂଲ୍ୟାୟନକାରୀଙ୍କୁ ନିଲମ୍ବନ କରିଥିଲା ସିବିଏସ୍ଇ। ତେବେ ଛାତ୍ରଛାତ୍ରୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ବୋର୍ଡ ଏଥର ଜିରୋ ଟଲରାନ୍ସ ନୀତି ଗ୍ରହଣ କରିବାକୁ ସ୍ଥିର କରିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପଙ୍କଜ ସାହୁଙ୍କ ସହ ଜଗଦୀଶ ଦାସ, ଓଟିଭି।